ହାରିବା ପରେ କଂଗ୍ରେସର ସମୀକ୍ଷା ବଦଳରେ ବଢୁଛି ବିଦ୍ରୋହ। ପିସିସି ସଭାପତିଙ୍କ ବିରୋଧରେ ଉଗ୍ର ହେଉଛି ବିରୋଧାଭାସ। ଶରତଙ୍କୁ କାଳିମାଡ଼ ପରେ 5 ଜଣଙ୍କୁ ନିଲମ୍ବନ କଲା କଂଗ୍ରେସ। ନିଲମ୍ବନକୁ ନେଇ କଂଗ୍ରେସ ଭବନ ଆଗରେ ଧାରଣା। କଂଗ୍ରେସ ଓ ଶରତଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। 24 ନିର୍ବାଚନରେ କଂଗ୍ରେସ ଓଡ଼ିଶାରେ ମାଟି କାମୁଡ଼ିବା ପରେ ଘର ଭିତରେ ବଢିବାରେ ଲାଗିଛି ବିଦ୍ରୋହ। ସମୀକ୍ଷା, ତର୍ଜମା ଓ ଆଲୋଚନା ବଦଳରେ କାଳିମାଡ଼, ଆନ୍ଦୋଳନ, ବିରୋଧାଭାଷରେ ବୁଡ଼ିଛି ଦଳ। ଏ ହେଉଛି ଶୁକ୍ରବାର କଂଗ୍ରେସ ଭବନର ଦୃଶ୍ୟ, ଯେଉଁଠି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଚାମ୍ବରରେ ପଶି କାଳିମାଡ଼ କଲେ କିଛି ଦୁର୍ବୃତ୍ତ, ଯାହାକୁ ନେଇ 5 ଜଣ କାର୍ଯ୍ୟକର୍ତ୍ତା ତଥା ପଦାଧିକାରୀଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରାଯାଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବା ଯୋଗୁଁ ସେମାନଙ୍କୁ ବହିଷ୍କାର କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆଉ ଏପଟେ ବହିଷ୍କାର ପରେ କଂଗ୍ରେସ ଭବନର ଦୃଶ୍ୟ। କଂଗ୍ରେସ ଭବନ ବାହାରେ ଧାରଣା ଦେଇଛନ୍ତି ନିଲମ୍ବିତ ହୋଇଥିବା ମହିଳା କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ଅସ୍ମିତା ପଣ୍ଡା। ସେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ପିସିସି ସଭାପତି ଶରତ ପଟ୍ଟନାୟକ, ମିଡିଆ ସେଲ୍ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ଶରତ ପଟ୍ଟନାୟକ ମହିଳା କଂଗ୍ରେସ ଅଫିସ ବନ୍ଦ କରିବାକୁ ଚାହୁଁଥିଲେ, ମୁଁ କିନ୍ତୁ ଆସୁଥିଲି। ଦ୍ୱିତୀୟରେ ମୁଁ କଂଗ୍ରେସରୁ ନିଲମ୍ବିତ ହୋଇଥିବା ମାନସ ଚୌଧୁରୀର ଭଉଣୀ, ସେଥିପାଇଁ ମୋ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ମୋତେ ପ୍ରମାଣ ନଥାଇ ନିଲମ୍ବନ କରାଯାଇଛି। ନିଲମ୍ବନ ନ ହଟାଇଲେ ସେ ତାଙ୍କ ନାଁରେ ଥାନାରେ ଅଭିଯୋଗ କରିବା ସହ ଆତ୍ମାହୁତି ଦେବେ। ଆଉ ଏଥିପାଇଁ ଏହି 3 ଜଣ ଦାୟୀ ରହିବେ ବୋଲି କହିଛନ୍ତି।
ପେଟ୍ରୋଲ ଢାଳିକି ମୁଁ ମାରିବି ଏଠି ତିନି ଜଣଙ୍କ ନାଁରେ।
ଏବେ ଆପଣଙ୍କର କ'ଣ କାର୍ଯ୍ୟପନ୍ଥା ରହିବ? ଯେତେବେଳେ ଦଳରୁ ସସ୍ପେନ୍ସ କରିଛନ୍ତି, ଆପଣ ସବୁବେଳେ କଂଗ୍ରେସ ଦଳ ପାଇଁ କାମ କରନ୍ତି।
ଦୁନିଆ ଜାଣିଛନ୍ତି ମୁଁ ଦଳ ପାଇଁ କ'ଣ କରୁଛି, ଦୁନିଆ ଜାଣିଛନ୍ତି, କିଏ ନ ଜାଣିଛି ବୋଲି ମାନେ ନାହିଁ। ଯୋଉ ସସ୍ପେଣ୍ଡ କରୁଛନ୍ତି ବିନା କାରଣରେ, କାରଣ ନ ଦର୍ଶେଇକି ତାର ଜବାବ ସନ୍ଧ୍ୟା ସୁଦ୍ଧା ଦେବେ, ନହେଲେ ତିନି ଜଣଙ୍କ ନାଁରେ ମୁଁ ଏଫଆଇଆର ଦେବି।
ସେପଟେ ରାଜ୍ୟ କଂଗ୍ରେସରେ କିଏ ହେବେ ସିଏଲ୍ପି ଲିଡର, ଏନେଇ ଚର୍ଚ୍ଚା ଭିତରେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଭେଟିଛନ୍ତି କଂଗ୍ରେସର 6 ଜଣ ବିଧାୟକ। ଏ ବିଧାୟକଙ୍କ ମଧ୍ୟରେ ଅଛନ୍ତି ରାମଚନ୍ଦ୍ର କାଡ଼ାମ, ଯାହାଙ୍କ ନାଁ କିଛିଦିନ ହେବ ପରବର୍ତ୍ତୀ ସିଏଲ୍ପି ଲିଡର ପାଇଁ ଚର୍ଚ୍ଚା ହେଉଛି।
ସବୁ MLA, CLP leader, MLA ମାନେ ତାଙ୍କେ ମତାମତ ଦେଇଥିଲେ ଓଡ଼ିଶାରେ, ସେଇଟା ତ ତାଙ୍କେ ଅଲରେଡ଼ି ସେ ହାଇକମାଣ୍ଡକୁ ରିକମେଣ୍ଡେସନ୍ କରିଥିଲେ। ଆଜି ସେଇ ବାବଦରେ ଆମେ ଆଲୋଚନା କରିନୁ। ଏଇଟା ମେନଲି ଗୋଟେ ୱାନ୍ ଟୁ ୱାନ୍ ଥିଲା କି ଆମେ କେମିତି ଜିତିଲୁ, ନେକ୍ସଟ କ'ଣ କରିବାକୁ ଯାଉଛୁ ଆଣ୍ଡ ଓଡ଼ିଶାରେ କେମିତି ରିଭାଇଭାଲ୍ ହେଇପାରିବ, କ'ଣ ଫୋକସ୍ କରିବା, ସେଇ ପାଇଁ ଆଲୋଚନା ହେଲା। ଆଜି ସଡନଲି ଖର୍ଗେଜୀ ବହୁତ ସଡନଲି ଆପଏଣ୍ଟମେଣ୍ଟ ଦେଇଦେଲେ ଆଉ ଦୁଇଟା ବିଧାୟକ ଆଣ୍ଡ ଜଣେ ବିଧାୟିକା ତାଙ୍କେ ଏବେ ଆସି ପହଞ୍ଚିବେ ସନ୍ଧ୍ୟା ସୁଦ୍ଧା। ଆମେ ରାହୁଲ ଗାନ୍ଧୀ ସହିତ ବି ଆମର ଆପଏଣ୍ଟମେଣ୍ଟ ଅଛି, କାଲି ପରଦିନ ଆପଏଣ୍ଟମେଣ୍ଟ ଥିବ। ସେଇଠି ପାଖାପାଖି 10-11ଟା ବିଧାୟକ ଆମେ ସେଇଠି ଭେଟିବୁ। ମାତ୍ର ଏଇଟା ଖାଲି courtesy visit, show of strength ଜମା ନୁହେଁ। ଆଣ୍ଡ ନିହାତି ଭାବେ ଆମେ ପହଞ୍ଚି ପାରିଲେନି ଠିକ୍ ଟାଇମ୍ରେ, କାରଣ ବହୁତ ଯଥାଶୀଘ୍ର ଆମକୁ ଆପଏଣ୍ଟମେଣ୍ଟ ଦେଲେ। ସମସ୍ତେ ଅଛନ୍ତି ଆଣ୍ଡ ସବୁ ବିଧାୟକମାନେ ଆମେ ଏକଜୁଟ ଅଛୁ।
ତେବେ କଂଗ୍ରେସ ଭିତରେ ଏହି ବିଦ୍ରୋହର ବହ୍ନି କେବେ ଥମୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।